କିସ୍ ବିଶ୍ୱବିଦ୍ୟାଳୟର କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି ୱେବିନାର ଭୀମ ଭୋଇ ଚର୍ଚ୍ଚାର କେତୋଟି ଅସ୍ପଷ୍ଟ ଦିଗ। ଭୀମ ଭୋଇ ରିସର୍ଚ୍ଚ ଚେୟାର, କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟ, ଭୀମ ଭୋଇ ରିସର୍ଚ୍ଚ ଚେୟାର, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏହି ୱେବିନାର ଅନୁଷ୍ଠିତ ହୋଇଛି। ଭୀମ ଭୋଇ ହେଉଛନ୍ତି ଜଣେ ସନ୍ଥ। ସାରା ଜୀବନ ସେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ଆଜିର ସମୟରେ ତାଙ୍କ ଉପରେ ଅଧିକରୁ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି, ଯାହାଦ୍ୱାରା ତାଙ୍କର କିଛି ଅନାଲୋଚିତ ଦିଗ, ଯାହାକି କେହି କେବେ ଜାଣିନାହାନ୍ତି, ତାହା ଅଧିକରୁ ଅଧିକ ଲୋକ ଜାଣିପାରିବେ। ସମୟ ଆସିଛି, ଏଥିପାଇଁ ଏକ କଂକ୍ରିଟ୍ ଆକ୍ସନ୍ ପ୍ଲାନ୍ ଦରକାର ବୋଲି ୱେବିନାରରେ ମତ ପ୍ରକାଶ ପାଇଛି। କିସ୍ ଡିମ୍ଡ ୟୁନିଭର୍ସିଟିରେ ସାତଟି ରିସର୍ଚ୍ଚ ଚେୟାର ରହିଛି। ସେ ମଧ୍ୟରୁ ଭୀମ ଭୋଇ ରିସର୍ଚ୍ଚ ଚେୟାର ଅନ୍ୟତମ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଏହାସହ କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଶାନ୍ତ କୁମାର ରାଉତରାୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ଏନ୍ ନାଗରାଜୁ, କିସ୍ ବିଶ୍ୱବିଦ୍ୟାଳୟ ଭୀମଭୋଇ ରିସର୍ଚ୍ଚ ଚେୟାରର ଚେୟାର ପ୍ରଫେସର ହରିଶ ଚନ୍ଦ୍ର ସାହୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଭୀମଭୋଇ ରିସର୍ଚ୍ଚ ଚେୟାରର ଚେୟାର ପ୍ରଫେସର ପ୍ରଦୀପ କୁମାର ପଣ୍ଡାଙ୍କ ସମେତ କିସ୍ର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ୱେବିନାରରେ ଉପସ୍ଥିତ ଥିଲେ। ଭର୍ଚୁଆଲ ମୋଡ୍ରେ ମଧ୍ୟ ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ବିଷ୍ଣୁପଦ ସେଠୀ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସନ୍ଥ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଥିଲେ।
ବହୁତ ଖୁସିର କଥା ଯେ ଭୀମ ଭୋଇଙ୍କ ବିଷୟରେ ବହୁତ କିଛି ଆଗ୍ରହ ଦେଖାଯାଇଛି ଏବଂ ଗତ 20 ବର୍ଷ କଥା ଯଦି ଆମେ ଦେଖିବୁ ଯେ ବିଭିନ୍ନ ବିଭିନ୍ନ ସହରରେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ସ୍ଥାପିତ ହୋଇଛି। ବିଭିନ୍ନ ମାର୍ଗକୁ ଭୀମ ଭୋଇଙ୍କ ନାମରେ ନାମିତ କରାଯାଇଛି। ଓଡ଼ିଶା ସରକାର ଯେଉଁ ବଲାଙ୍ଗୀରରେ ଯେଉଁ ମେଡ଼ିକାଲ କଲେଜ ଅଛି, ତାକୁ ଭୀମ ଭୋଇଙ୍କ ନାମରେ ନାମିତ କରିଛନ୍ତି ଏବଂ ଓଡ଼ିଶାର ଜିଏମ୍ ୟୁନିଭର୍ସିଟିରେ ଭୀମ ଭୋଇ ଚେୟାର ପ୍ରଥମ ଥର ଓଡ଼ିଶା ସରକାର କରିଥିଲେ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ମଧ୍ୟ ଭୀମ ଭୋଇଙ୍କ ବିଷୟରେ ଆଲୋଚନା ଗବେଷଣା କରିବା ପାଇଁ ମଧ୍ୟ ଚେୟାର ଗୁଡ଼ିକ ଖୋଲାଯାଇଛି। ୟୁଜିସି ପାଠ୍ୟକ୍ରମରେ ଏବଂ କିସ୍ ଡିମ୍ଡ ୟୁନିଭର୍ସିଟିର ପାଠ୍ୟକ୍ରମରେ ମଧ୍ୟ ଭୀମ ଭୋଇଙ୍କ ବିଷୟରେ ଲେଖା ସ୍ଥାନ ପାଇଛି।
ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ, ଯିଏ Principal Secretary School and Mass ଏଜୁକେସନର, ସେ ଆମର ମୁଖ୍ୟ ଅତିଥି ଥିଲେ। ଆମେ ରୋଡ଼ ମ୍ୟାପ୍ କରିବୁ, ହୁଏତ ଆମେ ଗୋଟେ ଡକୁମେଣ୍ଟାରୀ ମୁଭି କରିବୁ, ହୁଏତ ରିସର୍ଚ୍ଚ କରିବୁ। ଯେଉଁମାନେ ତାଙ୍କର ପ୍ରଶଂସାବାଦୀ, ଯେଉଁମାନେ ତାଙ୍କର ଫଲୋଅର୍ସ ଭୀମ ଭୋଇଙ୍କର, ଆମେ ମିଶିକରି ଗୋଟେ ଓଡ଼ିଶା ପାଇଁ ଗୋଟେ ଏଟା ଗର୍ବ ଆଣ୍ଡ ଗୌରବ ବିଷୟ। ଆଉ ସେଥିପାଇଁ ତାକୁ ଆମେ ଆଗକୁ ନେବୁ ଆଉ ସେଇ ଯେଉଁ ଆମର ମହିମା ଧର୍ମର କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଭୀମ ଭୋଇ ରିସର୍ଚ୍ଚ ଚେୟାର ତରଫରୁ ଆଜି ଯେଉଁ ସେମିନାର ଆୟୋଜନ କରାଯାଇଥିଲା, ଏଇଟା ବଡ଼ ଖୁସିର ଖବର। କିସ୍ ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ଆଜି ଗୋଟେ ଗୌରବର ଦିନ। ଏଇ ବି ଯେଉଁ ସେମିନାର ଆମେ ଆଲୋଚନା ଚକ୍ର ରଖିଥିଲୁ, ସେଟା ଜିଏମ୍ ୟୁନିଭର୍ସିଟିର ଭୀମ ଭୋଇ ରିସର୍ଚ୍ଚ ଚେୟାର ସହଭାଗିତାରେ ଆମେ ଏଇଟା କରିଥିଲୁ। ଆଉ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଆଇଏଏସ୍, ସେ ବହୁତ ପ୍ରାଞ୍ଜଳ ଭାବରେ ଭୀମ ଭୋଇଙ୍କ ଦର୍ଶନ କଥା କହିଲେ। ଆଲୋଚକ ଦେବେନ୍ଦ୍ର ବାବୁ ମଧ୍ୟ ବହୁତ ଗୂଢ଼ ତଥ୍ୟ ଆମକୁ ଦେଲେ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆ ଉପରେ ଆମେ ରିସର୍ଚ୍ଚ ଆଉ ଡକୁମେଣ୍ଟେସନ୍ କରିବା। ଯେମିତି ଆମର ପ୍ରତିଷ୍ଠାତା ଯେଉଁ ଆମର ସାତଟି ରିସର୍ଚ୍ଚ ଚେୟାର କରିଛନ୍ତି, ଗୋପବନ୍ଧୁ research chair, Madhusudan research chair, Biju Patnaik research chair, ଏସବୁ ରିସର୍ଚ୍ଚ ଚେୟାର କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି ଯାହା ଯାହା ସେମାନେ କରିଯାଇଛନ୍ତି ଆମ ସୋସାଇଟିରେ, ଯେଉଁ ଆଜିକାଲି ଯେଉଁ ଆମର ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ସେମାନେ ତାକୁ ଜାଣିବା ଦରକାର ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ଲଗାଇବା ଦରକାର। ଆଉ କାର୍ଯ୍ୟକ୍ରମ ଲଗାଇବାକୁ ହେଲେ ଯେତେ ପ୍ରକାର ଆମେ ରିସର୍ଚ୍ଚ କରିବା, ତାପରେ ଗବେଷଣା କରିବା, ସେ ସେମିନାର ମାଧ୍ୟମରେ ହଉ, ୱାର୍କସପ୍ ମାଧ୍ୟମରେ ହଉ, ସେ କ'ଣ ହେବ, ସେଇଟା ଭଲ ଭାବରେ ପ୍ରଚାର ପ୍ରସାର ହେଇପାରିବ।